ଡିଅର୍ ପିଲାମାନେ, ଆଜି ଆମେ ଆଲୋଚନା କରିବା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଜୋଗ୍ରାଫି କ୍ୱେଶ୍ଚିନ୍ ଆନ୍ସର୍। ତ ଫାର୍ଷ୍ଟ ପ୍ରଶ୍ନ, the shape of the earth is: option A sphere, option B oblate spheroid, option C cylinder, option D cube. ତ କ'ଣ ହେଇଯିବ ପୃଥିବୀର ଆକାର? ତ ରାଇଟ୍ ଆନ୍ସର୍ ହେଇଯିବ ଅବଲେଟ୍ ସ୍ଫିରଏଡ୍, ଅର୍ଥାତ୍ ଘୂର୍ଣ୍ଣ ପୂର୍ଣ୍ଣ ଗୋଲକ ନୁହେଁ, ଟିକେ ଚେପେଟା। Next question, earth rotates from: option A east to west, option B west to east, option C north to south, option D south to north. ତେବେ ପୃଥିବୀ କେଉଁ ଭାଗରୁ କେଉଁ ଭାଗକୁ ଘୂର୍ଣ୍ଣନ କରିଥାଏ? ପୂର୍ବରୁ ପଶ୍ଚିମ ନା ପଶ୍ଚିମରୁ ପୂର୍ବ? ତ ରାଇଟ୍ ଆନ୍ସର ହେଇଯିବ ପଶ୍ଚିମରୁ ପୂର୍ବକୁ ଘୂର୍ଣ୍ଣନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, one rotation of earth takes: option A 12 hours, option B 24 hours, option C 365 days, option D 30 days. ତ ଗୋଟିଏ ଘୂର୍ଣ୍ଣନ କରିବା ପାଇଁ ପୃଥିବୀକୁ କେତେ ସମୟ ଲାଗିଥାଏ? ରାଇଟ୍ ଆନ୍ସର ହେଇଯିବ one rotation of earth takes 24 hours, 24 ଘଣ୍ଟା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, the revolution of earth causes: option A day and night, option B seasons, option C tides, option D eclipse. ତ କ'ଣ ହେଇଯିବ? ପରିକ୍ରମଣ ଗତି କରିବା ଦ୍ୱାରା, ପୃଥିବୀର ପରିକ୍ରମଣ ଗତି ଦ୍ୱାରା କ'ଣ ହୋଇଥାଏ? ଦିନ ରାତି ହୋଇଥାଏ ନା ଋତୁ ପରିବର୍ତ୍ତନ ହୋଇଥାଏ? ତ ରାଇଟ୍ ଆନ୍ସର ହେଇଯିବ ଋତୁ ପରିବର୍ତ୍ତନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, leap year occurs every: option A 2 years, option B 3 years, option C 4 years, option D 5 years. ତେଣୁ ଅଧିବର୍ଷଟା କେତେ ବର୍ଷକୁ ଥରେ ପଡ଼ିଥାଏ? ରାଇଟ୍ ଆନ୍ସର କ'ଣ ହେଇଯିବ? Leap year occurs every 4 years. 4 ବର୍ଷକୁ ଥରେ ଗୋଟିଏ ଅଧିବର୍ଷ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, the axis of earth is tilted at: option A 23.1/2 degree, option B 30 degree, option C 45 degree, option D 90 degree. ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? The axis of earth is tilted at, right answer ହେଇଯିବ 23.1/2 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, the longest day in northern hemisphere occurs in: option A 21 June, option B 22 December, option C 21 March, option D 23 September. ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ଲମ୍ବା ଦିନ କେବେ ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ 21 ଜୁନ ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ସର୍ଟେଷ୍ଟ ଡେ ଅକର୍ସ ଅନ୍, ସବୁଠାରୁ ଛୋଟ ଦିନ କେବେ ହୋଇଥାଏ? Option A 21 June, option B 22 December, option C 21 March, option D 1 ଜାନୁଆରୀ। ତେବେ ସବୁଠାରୁ ଛୋଟ ଦିନ କେବେ ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ 22 ଡିସେମ୍ବରରେ ଦିନ ଛୋଟ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, day and night are equal on: option A solstice, option B equinox, option C eclipse, option D leap day. ତ କେବେ ହେଇଥାଏ ଯେତେବେଳେ ଦିନ ଆଉ ରାତିର ସମୟଟା ଇକ୍ୱାଲ୍ ହୋଇଥାଏ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ତ ସଲଷ୍ଟିସ୍ କହିଲେ ଆମର ହେଉଛି ମକର ସଂକ୍ରାନ୍ତି ହଉ ବା କର୍କଟ ସଂକ୍ରାନ୍ତି। ଇକ୍ୱିନକ୍ସ ହେଲା ବିଷୁବ, ଲିପ୍ ଡେ ହେଲା ଅତିରିକ୍ତ ଦିନ, ଏକ୍ଲିପ୍ସ ହେଲା କ'ଣ? ଗ୍ରହଣ ବା ପରାଗକୁ ବୁଝାଇଥାଏ। ତ କେଉଁ ଦିନ ଆମର ଦିନ ଆଉ ରାତି ସମାନ ହେଇଯାଇଥାଏ? ତ ରାଇଟ୍ ଆନ୍ସର ହେଇଯିବ ଇକ୍ୱିନକ୍ସ, ଯେଉଁଟା ହେଉଛି ବିଷୁବ। ପରବର୍ତ୍ତୀ ପ୍ରଶ୍ନ, the equator is: option A 0 degree latitude, option B 90 degree latitude, option C 180 degree longitude, option D 45 degree latitude. ତ ଇକ୍ୱେଟର କହୁଛି, ଇକ୍ୱେଟର ମାନେ ହେଉଛି ବିଷୁବ ରେଖା। ତେଣୁ ବିଷୁବ ରେଖାରେ କ'ଣ ହେଇଥାଏ? 0 ଡିଗ୍ରୀ ଅକ୍ଷାଂଶ ହୋଇଥାଏ, 0 ଡିଗ୍ରୀ ଲାଟିଚ୍ୟୁଡ୍। ଯିବା ପରବର୍ତ୍ତୀ ପ୍ରଶ୍ନ, the Tropic of Cancer lies at: option A 0 degree, option B 23 degree 30 minutes north, option C 23 degree 30 minutes south, option D 45 degree north. ତ ରାଇଟ୍ ଆନ୍ସର କ'ଣ ହେଇଯିବ? Tropic of Cancer lies at 23 degree 30 minutes north, ଉତ୍ତରରେ। ଯିବା ପରବର୍ତ୍ତୀ ପ୍ରଶ୍ନ, the Tropic of Capricorn lies at. ତ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନର ମାନେ କ'ଣ ହେଉଛି? ମକରକ୍ରାନ୍ତି। ତ ମକରକ୍ରାନ୍ତି କେତେରେ ପଡ଼ିଛି? Option A 23 degree 30 minutes south, option B 23 degree 30 minutes north, option C 0 degree, option D 90 degree. ତ ରାଇଟ୍ ଆନ୍ସର ହେଇଯିବ 23 degree 30 minutes south, ଦକ୍ଷିଣ। Next question, Prime meridian passes through: option A India, option B USA, option C Greenwich, option D Japan. ତ ପ୍ରାଇମ୍ ମେରିଡିଆନ୍ ମାନେ ହେଉଛି ମୁଖ୍ୟ ଦ୍ରାଘିମାଟା କେଉଁ ସ୍ଥାନ ଦେଇ ଅତିକ୍ରମ କରିଛି? ଇଣ୍ଡିଆ ହେଲା ଭାରତ, USA ହେଲା ୟୁନାଇଟେଡ୍ ଷ୍ଟେଟ୍ ଆମେରିକା, ଗ୍ରୀନୱିଚ୍ ହେଉଛି ଲଣ୍ଡନର ଏକ ସ୍ଥାନ, ତାପରେ ହେଉଛି ଜାପାନ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ମୁଖ୍ୟ ଦ୍ରାଘିମାଟା କାହା ଦେଇକି ପାସ୍ କରୁଛି? ରାଇଟ୍ ଆନ୍ସର ହେଇଯିବ ଗ୍ରୀନୱିଚ୍, ଯାହା ଲଣ୍ଡନର ଏକ ସ୍ଥାନ ଅଟେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, longitude measures distance: option A north south, option B east west, option C up down, option D none. ଯଦି ଆମେ ଦେଖିବା ଦ୍ରାଘିମା, ତେବେ ତାହା କିପରି ମେଜର ହେଇଥାଏ, କେଉଁ ଦିଗରୁ କେଉଁ ଦିଗ? ରାଇଟ୍ ଆନ୍ସର୍ ହେଇଯିବ ଇଷ୍ଟରୁ ୱେଷ୍ଟ ଯେଉଁତକ ରେଖା ଯାଇଛି, ତାକୁ ଆମେ କହିବା ଦ୍ରାଘିମା। Next question, total latitudes are option A 90, option B 180, option C 360, option D 181. ଯଦି ଦେଖିବା ସମୁଦାୟ ଅକ୍ଷାଂଶ କେତେ, ଅକ୍ଷାଂଶର ପରିମାଣ କେତେ, ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? 180। Total latitudes are 180, 180। ଯିବା ପରବର୍ତ୍ତୀ ପ୍ରଶ୍ନ। ଟୋଟାଲ ଲଙ୍ଗିଚ୍ୟୁଡ୍ସ ଆର୍, ଯଦି ଆମେ ଦେଖିବା ଦ୍ରାଘିମା କଥା, ତେବେ କେତୋଟି ସମୁଦାୟ ଦ୍ରାଘିମା ରହିଛି? Option A 90, option B 180, option C 360, option D 365. ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ଟୋଟାଲ ଲଙ୍ଗିଚ୍ୟୁଡ୍ ଆର୍ 360, 360 ଏଠି କ'ଣ ରହିଛି? ଦ୍ରାଘିମା ରହିଛି। ପରବର୍ତ୍ତୀ ପ୍ରଶ୍ନ, Earth rotates 1 degree longitude in option A 2 minute, option B 4 minute, option C 6 minute, option D 8 minute. ଯଦି ଆମେ ଦେଖିବା ପୃଥିବୀ ଘୂର୍ଣ୍ଣନ କରିଥାଏ 1 ଡିଗ୍ରୀ ଦ୍ରାଘିମା କେତେ ସମୟରେ? ତ ରାଇଟ୍ ଆନ୍ସର୍ ହେଇଯିବ 4 ମିନିଟ୍ରେ 1 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ସେ ଗତି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, Indian Standard Time is based on option A 82 degree 30 minutes east longitude, option B 90 degree east, option C 75 degree east, option D 60 degree east. ତ ରାଇଟ୍ ଆନ୍ସର୍ ହେଇଯିବ ଏଠି କେତେ? 82 degree 30 minutes east longitude ବା ଦ୍ରାଘିମା। Next question, local time depends on option A latitude, option B longitude, option C altitude, option D climate. ଯଦି ଆମେ ଦେଖିବା ଲୋକାଲ ଟାଇମ୍ ତାହା କାହା ଉପରେ ନିର୍ଭର କରିଥାଏ? ଅଲ୍ଟିଚ୍ୟୁଡ଼ର ମାନେ ଏଠି ହେଇଯିବ ପୃଥିବୀ ପୃଷ୍ଠରୁ କେତେ ଉଚ୍ଚତାରେ ରହିଛି। ତ ରାଇଟ୍ ଆନ୍ସର୍ କିନ୍ତୁ ଏଠି ହେବ ଲଙ୍ଗିଚ୍ୟୁଡ଼, ଦ୍ରାଘିମା ଉପରେ ଡିପେଣ୍ଡ କରେ। Next question, the Earth's only natural satellite is? ପୃଥିବୀର ପ୍ରାକୃତିକ ଉପଗ୍ରହ କିଏ? ତେବେ ସଠିକ୍ ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ, କାହିଁକି ନା ଏଠି ଉତ୍ତରଟି ଭୁଲ ଦର୍ଶାଯାଇଛି ଆପଣମାନଙ୍କର ଠିକ୍ କରିବା ନିମନ୍ତେ। ତ କୁହନ୍ତୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜୁପିଟର ଠିକ୍ ନା ଭୁଲ ନା ରାଇଟ୍ ଆନ୍ସର୍ କ'ଣ ହେବ? ଯିବା next question, Moon takes about dash days to revolve around Earth. ପୃଥିବୀକୁ ଅତିକ୍ରମ କରିବା ପାଇଁ ଚନ୍ଦ୍ରକୁ କେତେ ସମୟ ବା କେତେ ଦିନ ଲାଗିଥାଏ? Option A 15, option B 27, option C 30, option D 60. ତ ରାଇଟ୍ ଆନ୍ସର୍ଟି ହେଇଯିବ 27, 27 ଦିନ ସମୟ ଲାଗିଥାଏ। Next question, tides are mainly caused by? Tides ମାନେ କ'ଣ? ଟାଇଡ୍ସ ମାନେ ହେଉଛି ଜୁଆର ଆଉ ଭଟ୍ଟା। ତ ସମୁଦ୍ରରେ ଦେଖାଯାଇଥାଏ ଜୁଆର ଆଉ ଭଟ୍ଟା, ତାର ମୁଖ୍ୟ କାରଣ କ'ଣ? Option A sun, option B moon, option C earth rotation, option D wind. Wind ମାନେ ପବନ। ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ଚନ୍ଦ୍ରମା ପାଇଁ, ଜହ୍ନ ପାଇଁ ଜୁଆର ଆଉ ଭଟ୍ଟା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, the lowest atmospheric layer is option A troposphere, option B stratosphere, option C mesosphere, option D thermosphere. Lowest ପଚରାଯାଇଛି ବା ସବା ତଳ ସ୍ତରରେ ଥିବା ଆମର ଆଟମୋସ୍ଫିୟରିକ୍ ଲେୟାରର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ ଟ୍ରପୋସ୍ଫିୟର। ମନେ ରଖନ୍ତୁ troposphere. Next question, weather occurs in option A troposphere, option B mesosphere, option C thermosphere, option D ionosphere. ତେଣୁ କେଉଁ ଲେୟାରରେ, ଆଟମୋସ୍ଫିୟରିକ୍ ଲେୟାରରେ ଆମର ୱେଦର ଚେଞ୍ଜ ହେଇଥାଏ, ପାଣିପାଗ ଜଳବାୟୁ ସବୁ ପରିବର୍ତ୍ତନ ହୋଇଥାଏ? ରାଇଟ୍ ଆନ୍ସର୍ ହେଇଯିବ ଟ୍ରପୋସ୍ଫିୟର ହିଁ ହେଇଥାଏ, ବର୍ଷା ସୃଷ୍ଟି ହୋଇଥାଏ ଟ୍ରପୋସ୍ଫିୟରରେ। Next question, ozone layer lies in option A troposphere, option C stratosphere, option C mesosphere, option D exosphere. ତେବେ ଓଜୋନ ଲେୟାରଟା ସେହିପରି ଆଟମୋସ୍ଫିୟରିକ୍ ସ୍ଫିୟରର କେଉଁ ଲେୟାରରେ ରହିଛି? ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ଷ୍ଟ୍ରାଟୋସ୍ଫିୟରରେ ରହିଛି ଆମର ଓଜୋନ ଲେୟାର। ଓଜୋନ ଲେୟାର କ'ଣ କରିଥାଏ? ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ ଆସିବା ପାଇଁ ଦିଏ ନାହିଁ। Next question, the hottest layer of atmosphere is? ସବୁଠାରୁ ଗରମ ଅନୁଭୂତ ହେଉଥିବା କେଉଁ atmosphere layer? Option A thermosphere, option B troposphere, option C mesosphere, option D stratosphere. ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ଥର୍ମୋସ୍ଫିୟର ହେଉଛି ସବୁଠାରୁ ସେଠି ଗରମ ଅନୁଭୂତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, air pressure is measured by option A thermometer, option B barometer, option C hygrometer, option D anemometer. ତ ଏୟାର ପ୍ରେସର ମାନେ ବାୟୁର ଚାପ କାହା ଦ୍ୱାରା ଆକଳନ କରାଯାଇଥାଏ? ରାଇଟ୍ ଆନ୍ସର୍ ହେଇଯିବ ଆମର ବାରୋମିଟର। ମନେ ରଖନ୍ତୁ, ଏୟାର ପ୍ରେସର ବାରୋମିଟର। ଯିବା ପରବର୍ତ୍ତୀ ପ୍ରଶ୍ନ। ତେବେ କୁହନ୍ତୁ, climate means option A daily weather, option B long term weather condition, option C temperature only, option D rainfall only. ତ ଜଳବାୟୁ କହିଲେ ଆମେ କ'ଣ ବୁଝିଥାନ୍ତି? ପାଣିପାଗ ଅଲଗା, ଜଳବାୟୁ ଅଲଗା। ତେଣୁ ଜଳବାୟୁ କହିବା ଲଙ୍ଗ ଟର୍ମ, ମନେକର 25 ବର୍ଷ ଧରି କୌଣସି ଏକ ସ୍ଥାନର ନିର୍ଦ୍ଦିଷ୍ଟ ଅନୁଭୂତ ହେଉଥିବା ନିର୍ଦ୍ଦିଷ୍ଟ ପାଣିପାଗକୁ ଜଳବାୟୁ ବୋଲି କୁହାଯାଏ। Next question, humidity means option A water in soil, option B water vapour in air, option Option C rain, option D clouds. ତ ହ୍ୟୁମିଡ଼ିଟି ଶବ୍ଦର ଅର୍ଥ କ'ଣ? ତାହା ହେଉଛି ଆର୍ଦ୍ରତା। ତ ଆର୍ଦ୍ରତା କିପରି ଦେଖାଯାଏ? ତ ସେଇଟା ହେଉଛି ୱାଟର ଭେପର ଇନ୍ ଏୟାର, ଯଦି ପବନରେ ବା ବାୟୁରେ ଆମର ଛୋଟ ଛୋଟ ଜଳବିନ୍ଦା ରହିଥାଏ। Next question, fog is what? Option A high cloud, option B cloud near ground, option C rain, option D snow. ଯଦି ଆମେ ଫଗ୍ କହିବା, ତ ଫଗ୍ ଶବ୍ଦଟିର ଅର୍ଥ କ'ଣ ହେଇଯିବ? କ'ଣ ବାଦଲ ହେଇଯିବ ନା ବାଦଲ? ରାଇଟ୍ ଆନ୍ସର୍ ହେଇଯିବ ଆମର କ୍ଲାଉଡ୍ ନିୟର ଗ୍ରାଉଣ୍ଡ। ଗ୍ରାଉଣ୍ଡ ଉପରେ ଯେଉଁଗୁଡ଼ାକ ଆମର ଛୋଟ ଛୋଟ ଜଳବିନ୍ଦୁ ପଡ଼ିଥାଏ, ତାକୁ ଆମେ କହିଥାନ୍ତି fog. Next question, rainfall measured by. Rainfall ମାନେ ବର୍ଷାଟା ଆମର କାହା ଦ୍ୱାରା ଆକଳନ କରାଯାଏ, କେତେ ବର୍ଷା ହୋଇଛି? ବାରୋମିଟର ନା ରେନଗଜ୍ ନା ହାଇଗ୍ରୋମିଟର ନା ଅପସନ୍ ଡି ଥର୍ମୋମିଟର। ତ ରେନଫଲ୍ଟା ଆମର ଆକଳନ କରାଯାଇଥାଏ କେଉଁଟା? ରେନଗଜ୍, ଯାହା ହେଉଛି ବର୍ଷା ମାପିବା ଯନ୍ତ୍ରକୁ କୁହାଯାଏ ରେନଗଜ୍। ଯିବା ପରବର୍ତ୍ତୀ ପ୍ରଶ୍ନ। High altitude clouds are: option A cirrus, option B cumulus, option C nimbus, option D stratus. ତ ଗୋଟେ ଗୋଟେ ଯଦି ୱାର୍ଡ଼ ଆମେ ବୁଝିବା, ସିରସ୍ ଶବ୍ଦର ଅର୍ଥ ହେଉଛି ସୂକ୍ଷ୍ମ ମେଘ। କ୍ୟୁମୁଲସ୍ର ଅର୍ଥ ହେଉଛି କ'ଣ? ମାନେ ଉପରୁ ଗମ୍ବୁଜ ଆକାର ଟାଇପ୍ର ବାଦଲ ଗୁଡ଼ାକ ଯଦି ରହିଥିବ, ଯେମିତି କହନ୍ତି ରୁଫ୍ ଟାଇପ୍ର। ନିମ୍ବୁଲସ୍ ହେଉଛି କଳା ବାଦଲ, ଷ୍ଟ୍ରାଟସ୍ ହେଉଛି ଆସ୍ତରଣ। ତେବେ ହାଇ ଅଲ୍ଟିଟ୍ୟୁଡ଼ ମାନେ ହେଉଛି ପୃଥିବୀ ପୃଷ୍ଠରୁ ଉଚ୍ଚରେ ଥିବା କ୍ଲାଉଡ଼ ଗୁଡ଼ିକ, ବାଦଲ ଗୁଡ଼ିକକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର ହେଇଯିବ ସିରସ୍ ବୋଲି କୁହାଯାଏ। ସୂକ୍ଷ୍ମ ମେଘର କାରଣ ହୋଇଥାନ୍ତି। High altitude clouds are cirrus. Next question, rain clouds are. ଯଦି ବର୍ଷାର ଜଳବିନ୍ଦୁ ଦେଖିବା ବା ବାଦଲ ଗୁଡ଼ିକ, ତାକୁ କ'ଣ କୁହାଯାଏ? କି ପ୍ରକାର ବାଦଲ ବୋଲି କୁହାଯାଏ? କି ପ୍ରକାର କ୍ଲାଉଡ୍ସ ବୋଲି କୁହାଯାଏ? ନିମ୍ବସ୍ ନା ସିରସ୍ ନା କ୍ୟୁମୁଲସ୍ ନା ଷ୍ଟ୍ରାଟସ୍? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? Rain clouds are nimbus. Nimbus ମାନେ କଳା, ମାନେ କଳା ଅନ୍ଧାର, ଘନ ଅନ୍ଧାର ମେଘ ଆମେ କହୁଛେ, ତେଣୁ କଳା ବାଦଲ ବୋଲି କୁହାଯାଏ nimbus. Next question, wind is: option A moving air, option B water current, option C pressure, option D heat. Wind ମାନେ ହେଲା ପବନ। ପବନ ଏକ ପ୍ରକାର କ'ଣ? ୱାଟର କରେଣ୍ଟ ନା ଗୋଟେ ପ୍ରେସର ଚାପ ନା ହିଟ୍ ହେଲା ତାପମାତ୍ରା ନା ମୁଭିଂ ଏୟାର ଗତିଶୀଳ ପବନ? ତ ରାଇଟ୍ ଆନ୍ସର ହେଇଯିବ ୱିଣ୍ଡ କହିଲେ ପବନଟା ଯେତେବେଳେ ଗତିଶୀଳ କରେ ତାକୁ କହନ୍ତି ପବନ। ବାୟୁର ଗତିଶୀଳ ଅବସ୍ଥାକୁ ପବନ ବୋଲି କୁହାଯାଏ। Next question, trade winds blow from: option A east to west, option B west to east, option C north to south, option D south to north. Trade winds ମାନେ ହେଲା ନିୟମିତ ପବନ। ନିୟମିତ ପବନଟା କେଉଁ ଦିଗରୁ କେଉଁ ଦିଗକୁ ଗତିବାହିତ ହୋଇଥାଏ? ତ ଇଷ୍ଟ ଟୁ ୱେଷ୍ଟ, ପୂର୍ବରୁ ପଶ୍ଚିମକୁ। Next question, westerlies blow from. ପଶ୍ଚିମା ପବନ ଠିକ୍ ସେହିପରି କେଉଁ ଦିଗରୁ କେଉଁ ଦିଗକୁ ଗତି କରିଥାଏ? Option A west to east, option B east to west, option C north to south, option D south to north. Right answer ହେଇଯିବ ପଶ୍ଚିମା ବାୟୁ ମାନେ ପଶ୍ଚିମରୁ ପୂର୍ବକୁ ଯିବ, west to east. Next question, polar winds are: option A cold winds, option B warm winds, option C dry winds, option D wet winds. ତେଣୁ ପୋଲାର ୱିଣ୍ଡ ମାନେ ହେଲା ମେରୁ ବା ଧ୍ରୁବୀୟ ଅଞ୍ଚଳରେ ଯେଉଁ ପବନଟା ବହିଥାଏ, ତାହା କିପରି ହୋଇଥାଏ? ଗରମ ନା ଥଣ୍ଡା? ତ ମେରୁ ଯେହେତୁ ଆମେ ଜାଣୁଛେ, ତେଣୁ ନିଶ୍ଚିତ ଭାବରେ ଥଣ୍ଡା ପବନ ହେଉଥିବ। ତ ରାଇଟ୍ ଆନ୍ସର ହେଇଯିବ cold winds. Next question, cyclone has: option A high pressure, option B low pressure, option C equal pressure, option D no pressure. ଯଦି ସାଇକ୍ଲୋନ୍ ଆମେ ଦେଖିବା, ସାଇକ୍ଲୋନ୍ ଶବ୍ଦର ଅର୍ଥ କ'ଣ? ଘୂର୍ଣ୍ଣିବାତ୍ୟା ବା ବଜ୍ରପାତ ଆମେ ଯାହାକୁ କହୁଛେ। ତ ରାଇଟ୍ ଆନ୍ସର ଏଠି ହେଇଯିବ ଲୋ ପ୍ରେସର। ତେଣୁ ଚାପ କମିଗଲେ ସାଇକ୍ଲୋନ୍ଟା ସୃଷ୍ଟି ହୋଇଥାଏ। Next question, anti cyclone has: option A low pressure, option B high pressure, option C equal pressure, option D zero pressure. ତ ଆଣ୍ଟି ସାଇକ୍ଲୋନ୍ର ଅର୍ଥ ହେଉଛି ପ୍ରତି ମାନେ ହେଉଛି ଚକ୍ରବାତ ଆମେ ଯଦି କହିବା, ତ ରାଇଟ୍ ଆନ୍ସର ହେଇଯିବ, ଆଣ୍ଟି ଲେଖା ହେଇଛି ତ ସେଇଟା ହେଉଥିଲା କ'ଣ? ଲୋ ପ୍ରେସର। ଆଣ୍ଟି ସାଇକ୍ଲୋନ୍ ହେଲେ ହାଇ ପ୍ରେସର ହେଇଯିବ right answer. Next question, hydrosphere means what? Option A water on earth, option B land, option C air, option D soil. ତେଣୁ ହାଇଡ୍ରୋସ୍ଫିୟର ହେଉଛି ବାରିମଣ୍ଡଳ। ତେଣୁ ବାରିମଣ୍ଡଳର ଅର୍ଥ କ'ଣ ହେଇଯିବ କୁହନ୍ତୁ? ତ ରାଇଟ୍ ଆନ୍ସର ହେଇଯିବ ୱାଟର ଅନ୍ ଆର୍ଥ। ପୃଥିବୀ ପୃଷ୍ଠରେ କେତେ ଜଳଭାଗ ରହିଛି। ହାଇଡ୍ରୋସ୍ଫିୟର ମିନ୍ସ ହେଲା ବାରିମଣ୍ଡଳ। Next question, largest ocean in କ'ଣ ହେଇଯିବ? Largest ocean, option A Atlantic, option B Indian, option C Pacific, option D Arctic. ତ କେଉଁଟା ହେଇଯିବ ଲାର୍ଜେଷ୍ଟ ଓସେନ୍? ତ ରାଇଟ୍ ଆନ୍ସର ହେଇଯିବ ଆମର ପାସିଫିକ୍, ଯାହାର ଓଡ଼ିଆ ଅର୍ଥ ହେଉଛି ପ୍ରଶାନ୍ତ ମହାସାଗର, ସବୁଠାରୁ ଲାର୍ଜେଷ୍ଟ ଲମ୍ବା ସମୁଦ୍ର। Next question, the deepest ocean trench is. Trench ମାନେ ଆମେ ଜାଣିଛେ ଖାଇ। ତେଣୁ ହେଇଯିବ ସବୁଠାରୁ ଗଭୀରତମ ଖାଇ। ଆଉ ଖାଇଟା କେଉଁଠି ଦେଖାଯାଏ? ସମୁଦ୍ର ଭିତରେ ଦେଖାଯାଏ। ଯେଉଁ ଭଉଁରୀ ଭଳିଆ ଖାଇ ହେଇଯିବ, ପଛକୁ ପଛ ପୁରା ଗଭୀର ହେଇଯିବ, ତ ସେଇଟା ହେଇଯିବ ଆମର ମାରିଆନା ଟ୍ରେଞ୍ଚ। ମନେ ରଖନ୍ତୁ, deepest ocean trench is Mariana Trench.
Next question, continental shelf is option A deep ocean floor, option B shallow sea near continent, option C island, option D river bed. ଯଦି ଆମେ ଦେଖିଦେବା, କଣ୍ଟିନେଣ୍ଟାଲ ସେଲ୍ଫ ହେଉଛି ମହାଦେଶୀୟ ମାନେ ସେଜଲ ବୋଲି କୁହାଯାଏ। ତ ସେଇଟା କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର ହେଇଯିବ shallow sea near continent. Next question, continental slope lies between shelf and deep sea, ocean and river, land and mountain, plateau and valley. ତ କଣ୍ଟିନେଣ୍ଟାଲ ସ୍ଲୋପ୍ କହିଲେ ଆମେ କ'ଣ ବୁଝିବା? ମହାଦେଶୀୟ ଢାଲୁ ସବୁ କେଉଁଠି ଦେଖିବା ପାଇଁ ମିଳେ, କାହା କାହା ମଧ୍ୟରେ ଦେଖିବା ପାଇଁ ମିଳେ? ତ ରାଇଟ୍ ଆନ୍ସର ହେଇଯିବ ସେଲ୍ଫ ଆଣ୍ଡ ଡିପ୍ ସି, ଗଭୀର ସମୁଦ୍ର ମଧ୍ୟରେ ଦେଖିବା ପାଇଁ ମିଳିଥାଏ। Next question, average ocean salinity is option A 25%, option B 30%, option C 35% ନା ଅପସନ୍ ଡି 50%। ଓସେନ୍ ସାଲିନିଟି ମାନେ ସମୁଦ୍ରର ଆମର ଯେଉଁ ଲବଣ ଭାଗଟା ରହିଛି, ସେଇଟା କେତେ ଭାଗ ରହିଛି ସମୁଦ୍ରରେ? ତ ରାଇଟ୍ ଆନ୍ସର ହେଇଯିବ 35%, 35%। Next question, ocean waves are caused mainly by. Ocean wave ମାନେ ଆମର ଯେଉଁ ତରଙ୍ଗ ବା ଲହରୀ ଆସିଥାଏ ସମୁଦ୍ରରେ, ତାହାର ମୁଖ୍ୟ କାରଣ କ'ଣ? Option A earthquake, option B wind, option C moon ନା ଅପସନ୍ ଡି ଭଲକାନୋ। ଆର୍ଥକ୍ୱେକ୍ ହେଲା ଆମର ଭୂମିକମ୍ପ, ୱିଣ୍ଡ ହେଲା ପବନ, ମୁନ୍ ହେଲା ତ ଚନ୍ଦ୍ରମା, ଭଲକାନୋ ହେଉଛି ଆଗ୍ନେୟଗିରି। ତ ରାଇଟ୍ ଆନ୍ସର ହେଇଯିବ ଯେଉଁ ତରଙ୍ଗ ବା ଲହରୀ ଆସେ, ସେଗୁଡ଼ା ହେଇଯିବ ପବନ ପାଇଁ, ୱିଣ୍ଡ ପାଇଁ। Next question, tsunami is caused by option A wind, option B earthquake under sea, option D rain, option D heat. ଆମେ ଦେଖିବା ଯେଉଁ ସୁନାମି ଆସିଥାଏ, ତାର ପ୍ରକୃତ କାରଣ କ'ଣ? ଭୂମିକମ୍ପ ନା ପବନ ନା ବର୍ଷା ନା ତାପମାତ୍ରା? ତ ରାଇଟ୍ ଆନ୍ସର ହେଇଯିବ ଆର୍ଥକ୍ୱେକ୍, ଭୂମିକମ୍ପ ହେଇଥିବ ଯଦି ସମୁଦ୍ର ମଧ୍ୟଭାଗରେ ହୁଏ। Next question, warm current example option A Gulf Stream, option B Labrador, option C Humboldt, ତାପରେ ଅପସନ୍ ଡି କାନାରୀ। ତ କହିଛି କି ୱାର୍ମ କରେଣ୍ଟ ଏକ୍ଜାମ୍ପଲ୍, ତ ୱାର୍ମ କରେଣ୍ଟ ମାନେ ହେଉଛି ଉଷ୍ମ ସ୍ରୋତର ଗୋଟେ ଉଦାହରଣ କ'ଣ? Gulf stream. ଗଲ୍ଫ ଷ୍ଟ୍ରିମ୍ ହେଉଛି ଆଟଲାଣ୍ଟିକ୍ ମହାସାଗରରେ ହେଉଥିବା ଉପସାଗରୀୟ ସ୍ରୋତ। Next question, cold current example, ଗୋଟେ ଥଣ୍ଡା ସ୍ରୋତଟା ଆମର ଉଦାହରଣ କ'ଣ ହେବ? ଗଲ୍ଫ ଷ୍ଟ୍ରିମ୍ ନା ଲାବ୍ରାଡର ନା କୁରସିଓ ନା ବ୍ରାଜିଲ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଲାବ୍ରାଡର ହେଇଯିବ, ଯେଉଁଟାକି କାନାଡ଼ାର ଏକ ଅଞ୍ଚଳ। ତେଣୁ ଏଇ ଅଞ୍ଚଳରେ କୋଲ୍ଡ କରେଣ୍ଟଟା ପ୍ରବାହିତ ହୋଇଥାଏ, ଲାବ୍ରାଡର, ମନେ ରଖନ୍ତୁ। Next question, lithosphere means what? Option A water layer, option B air layer, option C solid outer layer, option D ice layer. ଯଦି ଲିଥୋସ୍ଫିୟର ଦେଖିବା, ଲିଥୋସ୍ଫିୟରର ଅର୍ଥ ହେଇଯିବ ଅଶ୍ମମଣ୍ଡଳ। ତେବେ ଅଶ୍ମମଣ୍ଡଳର ଅର୍ଥ କ'ଣ? ସଲିଡ୍ ଆଉଟର ଲେୟାର, ଗୋଟେ ପୁରା ଟାଣ ଏବଂ କଠୋର ଲେୟାର ଗୋଟେ ଥିବ, outer layer. Next question, the hardest rock is option A granite, option C basalt, option C marble, option D sandstone. ତ ସବୁଠାରୁ ଟାଣ ବା ଶକ୍ତ ପଥର କେଉଁଠି? ରାଇଟ୍ ଆନ୍ସର କ'ଣ ହେଇଯିବ? The hardest rock is granite. ମନେ ରଖନ୍ତୁ, ସବୁଠାରୁ ଶକ୍ତ ବା ଟାଣ ହେଉଛି ପଥର ଭିତରେ granite. Next question, igneous rock form from option A lava, option B sand, option C mud, option D water. ଏ କହୁଛି ଆଗ୍ନେୟ ଶିଳାଟା କେଉଁଠାରୁ ବାହାରିଥାଏ ବା ଫର୍ମ ହେଇଥାଏ? ତ ରାଇଟ୍ ଆନ୍ସର ହେଇଯିବ ଲାଭାରୁ। ଲାଭାରୁ ହିଁ ବାହାରିବ ନା ଆଗ୍ନେୟ ଶିଳା। ତ ରାଇଟ୍ ଆନ୍ସର ହେଇଯିବ lava. Next question, sedimentary rocks are formed by option A deposition, option B heat, option C pressure only, option D lava. ତ ସେଡିମେଣ୍ଟାରୀ ରକ୍ସ ମାନେ କ'ଣ? ପଟୁଆ ବା ଅବସାଦୀ ଚୂନ ପୂର୍ଣ୍ଣ ପଥର। ତ ସେଇଟା ହେଇଯିବ ଆମର ଡିପୋଜିସନ୍। ରାଇଟ୍ ଆନ୍ସର ହେଇଯିବ କ'ଣ? Deposition. Next question, metamorphic rocks form by. Metamorphic rocks ମାନେ ହେଉଛି ରୂପାନ୍ତରିତ ଶିଳା, କାହା ଦ୍ୱାରା ଫର୍ମ ହେଇଥାଏ? Heat and pressure, option B lava, option C sand, option D water. ତ ରାଇଟ୍ ଆନ୍ସର ଏଠି ଆମର ହେଇଯିବ ଚାପ ମାତ୍ରା ଏବଂ ଚାପ, ତାପ ଏବଂ ଚାପ ଦ୍ୱାରା କ'ଣ ହୋଇଥାଏ? ରୂପାନ୍ତରିତ ଶିଳା ପ୍ରସ୍ତୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, Earth's outermost layer is. ପୃଥିବୀର ଗୋଟେ ଆଉଟର ମୋଷ୍ଟ ଲେୟାରକୁ କ'ଣ କୁହାଯାଏ? ବାହାରର ଆବରଣ ଥିବା ଏକ ଲେୟାରକୁ ଆମେ କ'ଣ କହିଥାନ୍ତି? କ୍ରଷ୍ଟ ନା ମାଣ୍ଟଲେ ନା କୋର୍ ନା ମାଗମା? ତ ରାଇଟ୍ ଆନ୍ସର ଏଠି ଆମର ହେଇଯିବ କ୍ରଷ୍ଟ, ମାନେ ଖୋଳପା ବା ପରସ୍ତ ବୋଲି କୁହାଯାଏ। ତ Earth outermost layer is crust. ଯିବା ପରବର୍ତ୍ତୀ ପ୍ରଶ୍ନ, Thickest layer is option A crust, option B mantle, option C core, option D lithosphere. ତ ସବୁଠାରୁ ମୋଟା ଲେୟାରକୁ ଆମେ କ'ଣ କହିଥାନ୍ତି? ରାଇଟ୍ ଆନ୍ସର କ'ଣ? ମାଣ୍ଟଲେ ମାନେ ହେଲା ମୋଟା ସ୍ତର। ତେଣୁ ରାଇଟ୍ ଆନ୍ସର ଏଠି ହେଇଯିବ ମାଣ୍ଟଲେ। ଥିକେଷ୍ଟ ଲେୟାରକୁ କୁହାଗଲା ମାଣ୍ଟଲେ। ମନେ ରଖନ୍ତୁ, ପରସ୍ତ ହେଇଗଲା କ୍ରଷ୍ଟ, କୋର୍ ହେଇଗଲା କେନ୍ଦ୍ରମଣ୍ଡଳ। Next question, longest river in the world. ସବୁଠାରୁ ଲମ୍ବା ନଦୀ ଆମେ ଯଦି ଦେଖିବା ପୃଥିବୀ ପୃଷ୍ଠରେ, ତ କେଉଁଟା ହେଇଯିବ?
ତ ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ଗୁଡ଼ିକ ଦେଖିଦିଅନ୍ତୁ, ଆମାଜନ, ନୀଲ, ୟାଙ୍ଗଟେସ୍, ତାପରେ ମିସିସିପି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନୀଳ ନଦୀ। ତ ଆମେ ଜାଣିଛେ longest river in the world ହେଉଛି ନୀଳ ନଦୀ। Next question, the earth is slightly flattened at the poles due to. ତ ପୃଥିବୀଟା ଦୁଇ ମେରୁ ପାଖରେ ସାଧାରଣତଃ ଚେପ୍ଟା, ତାର ରିଜିନ୍ କ'ଣ? ଅପସନ୍ ଏ ରେଭଲ୍ୟୁସନ୍, ରେଭଲ୍ୟୁସନ୍ ହେଲା ପରିକ୍ରମଣ, ରୋଟେସନ୍ ହେଲା ଆବର୍ତ୍ତନ, ଗ୍ରାଭିଟେସନ୍, ସୋଲାର ରେଡ଼ିଏସନ୍। ତ ରାଇଟ୍ ଆନ୍ସର୍ ହେଇଯିବ ରୋଟେସନ୍, ଆବର୍ତ୍ତନ ଗତି ଯୋଗୁଁ। Next question, the line joining the north pole and south pole is called? Option A orbit, option B axis, option C meridian, option D equator. ତ କହିଛି କି ଯେଉଁ ଲାଇନ୍ ଜଏନ୍ କରିଛି ନର୍ଥ, ଉତ୍ତରରୁ ଦକ୍ଷିଣକୁ ଯେଉଁ ଲାଇନ୍ ଜଏନ୍ କରିଛି, ତାକୁ କ'ଣ କୁହାଯାଏ? ତାକୁ କୁହାଗଲା ଆକ୍ସିସ୍। ଆକ୍ସିସ୍ ମାନେ କ'ଣ? ଅକ୍ଷରେଖା ବୋଲି କୁହାଗଲା। Next question, the earth's rotation causes? Option A seasons, option B day and night, option C tides, option D monsoon. ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ କ'ଣ ହୋଇଥାଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦିନ ଏବଂ ରାତି ହୋଇଥାଏ ଆବର୍ତ୍ତନ ଯୋଗୁଁ ଆଉ ପରିକ୍ରମଣ ପାଇଁ ଋତୁ ପରିବର୍ତ୍ତନ, ମନେ ରଖନ୍ତୁ। Next question, the apparent movement of the sun from east to west is due to? Apparent movement of the sun from east to west. Option A revolution of earth, option B rotation of earth, option C rotation of sun, option D movement of moon. The right answer ହେଇଯିବ rotation of earth, ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ। Next question, the earth's orbit around the sun is? Option A circular, option B elliptical, option C parabolic, option D linear. ତ ଆର୍ଥର ବା ପୃଥିବୀର ଯେଉଁ ଗୋଟେ ଅର୍ବିଟ୍ ରହିଛି, ଅର୍ବିଟ୍ ମାନେ ହେଲା କକ୍ଷପଥ, ତାହା ଦେଖିବାକୁ କିପରି? ତେବେ ସର୍କୁଲାର ମାନେ ତ ଗୋଲାକାର, ଏଲିପ୍ଟିକାଲ ମାନେ ଉପବୃତ୍ତାକାର ବା ଯାହାକୁ ଆମେ ଅଣ୍ଡାକୃତି ବୋଲି କହିଥାନ୍ତି, ପାରାବୋଲିକ ହେଇଗଲା କ'ଣ ଯେଉଁ ପରାପୁରାବୃତ୍ତ, ତାପରେ ଲିନିୟର ହେଲା ରୈଖିକ। ତ ରାଇଟ୍ ଆନ୍ସର ହେଇଯିବ ଅଣ୍ଡାକୃତି, elliptical. Next question, the point where earth is closest to the sun is called? Option A aphelion, option B perihelion, option C solstice, option D equinox. ତ କ'ଣ କୁହାଯାଏ ଯେଉଁ ପଏଣ୍ଟରେ ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ବହୁତ କ୍ଲୋଜ୍ ଥାଏ, ପାଖାପାଖି ଥାଏ? ତ ରାଇଟ୍ ଆନ୍ସର ହେଇଯିବ ପେରିହେଲିୟନ ବୋଲି କୁହାଯାଏ। ମନେ ରଖନ୍ତୁ, ଉପସୌର ଶବ୍ଦଟି ବ୍ୟବହାର ହେବ ଯଦି ଓଡ଼ିଆରେ କରିବା। Next question, earth is farthest from sun during? Option A perihelion, option B aphelion, option C equinox, option D eclipse. ତ ରାଇଟ୍ ଆନ୍ସର ହେଇଯିବ ଆଫେଲିୟନ, ମନେ ରଖନ୍ତୁ। ନେଇଯିବା ପରବର୍ତ୍ତୀ ପ୍ରଶ୍ନ। Vernal equinox occurs around? Option A 21 March, option B 21 June, option C 23 September, option D 22 December. ତ କ'ଣ ପଚାରିଛି? ଭର୍ନାଲ ଇକ୍ୱିନକ୍ସ ହେଉଛି ମହାବିଷୁବ କେବେ ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ 21 ମାର୍ଚ୍ଚ। ଭର୍ନାଲ ଇକ୍ୱିନକ୍ସ ହେଉଛି ମହାବିଷୁବ ସଂକ୍ରାନ୍ତି। ଠିକ୍ ସେହିପରି ପରବର୍ତ୍ତୀ ପ୍ରଶ୍ନ, Autumnal equinox occurs around? Option A 21 March, option B 23 September, option D 21 June, option D 22 December. ଶରଦ ବିଷୁବ ସଂକ୍ରାନ୍ତି କେବେ ପଡ଼ିଥାଏ? ରାଇଟ୍ ଆନ୍ସର ହେଇଯିବ 23 September, autumnal equinox. Next question, summer solstice in northern hemisphere occurs on? Option A 21 June, option B 22 December, option C 21 March, option D 23 September. Summer solstice ମାନେ କ'ଣ? ତାର ଅର୍ଥ ହେଇଯିବ ଗ୍ରୀଷ୍ମ ସଂକ୍ରାନ୍ତିଟା କେବେ ପଡ଼ିଥାଏ? ରାଇଟ୍ ଆନ୍ସର ହେଇଯିବ 21 ଜୁନ୍। ହେମିସ୍ଫିୟର ମାନେ ଆମେ ଜାଣିଛେ, ହେମିସ୍ଫିୟର ମାନେ କ'ଣ? କମେଣ୍ଟ ବକ୍ସରେ ଲେଖନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନ। Maximum latitude is? Option A 90 degree, option B 180 degree, option C 360 degree, option D 45 degree. Maximum latitude କହିଛି, ମ୍ୟାକ୍ସିମମ୍ କେତେ ଅକ୍ଷାଂଶ ହେଇପାରିବ? ରାଇଟ୍ ଆନ୍ସର ହେଇଯିବ 90 ଡିଗ୍ରୀ। ଅକ୍ଷାଂଶ ହେଇ ହେଇ ମ୍ୟାକ୍ସିମମ୍ 90 ଡିଗ୍ରୀ ହେଇପାରିବ। Next question, longitude ranges from? Option A 0 to 90 degree, option B 0 to 180 degree, option C 0 to 360 degree, option D 90 to 360 degree. ଲଙ୍ଗିଚ୍ୟୁଡ଼ଟା ସେମିତି ତାର ରେଞ୍ଜଟା କେତେ ଡିଗ୍ରୀ ପର୍ଯ୍ୟନ୍ତ ହେଇପାରିବ? ରାଇଟ୍ ଆନ୍ସର ହେଇଯିବ 0 to 180 degree. ଦ୍ରାଘିମା 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ହେଇପାରିବ। Next question, the standard meridian of Indian passes near? Option A Allahabad ବା ଯେଉଁଟା ପ୍ରୟାଗରାଜ, ଅପସନ୍ ବି ହେଲା ଦିଲ୍ଲୀ, option C Mumbai, option D Kolkata. The standard ମେରିଡ଼ିଆନର ମାନେ ହେଉଛି କ'ଣ? ତାହା ହେଉଛି ମାନକ ମଧ୍ୟରେଖା, ଯାହାକୁ ଆମେ ପ୍ରାମାଣିକ ଦ୍ରାଘିମା ବୋଲି କହିଥାନ୍ତି। ତାକୁ ଆହୁରି ମଧ୍ୟ କ'ଣ କୁହାଯାଏ? IST କୁହାଯାଏ। IST ମାନେ କ'ଣ? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି କୁହାଯାଏ, ଭାରତୀୟ ମାନକ ସମୟ। ତେବେ ତାହା ଆମ ଭାରତର କେଉଁ ସ୍ଥାନ ଦେଇ ଗତି କରୁଛି? ରାଇଟ୍ ଆନ୍ସର ହେଇଯିବ ଆଲାହାବାଦର ପ୍ରୟାଗରାଜ, ଯାହାକୁ ଆମେ ପ୍ରୟାଗରାଜ ବୋଲି କହୁଛେ। ତେଣୁ ଆଲାହାବାଦ ଦେଇକି ତାହା ଗତି କରୁଛି। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ।
ତେବେ କୁହନ୍ତୁ, the average height of troposphere is about? ଯଦି ଟ୍ରପୋସ୍ଫିୟର ଦେଖିବା, ତଳ ସ୍ତର ଆମେ କହିବା ଆଟମୋସ୍ଫିୟରିକ୍ ଲେୟାରର, ତାହା କେତେ କିଲୋମିଟରରୁ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପୃତ? ଅପସନ୍ ଏ 8ରୁ 18, option B 30 kilometer, option C 50 kilometer, option D 80 kilometer। ତ ରାଇଟ୍ ଆନ୍ସର୍ ହେଇଯିବ 8ରୁ 18, 8ରୁ 18 କିଲୋମିଟର ପର୍ଯ୍ୟନ୍ତ ବ୍ୟାପୃତ ହେଉଥିଲା troposphere. Next question, ozone absorbs: option B infrared radiation, option B ultraviolet radiation, option C visible lights, option D X-rays। କ'ଣ ଆବଜର୍ଭ କରିପାରେ ଓଜୋନଟା? ତେଣୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମି, ଯେଉଁଟା ହେଲା ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍, ତାକୁ ସେ ଆବଜର୍ଭ କରିପାରେ। ଫଳରେ ଆମକୁ କର୍କଟ ରୋଗ ହୁଏ ନାହିଁ। Next question, the coldest atmospheric layer is? ସବୁଠାରୁ ଥଣ୍ଡା ଆଟମୋସ୍ଫିୟରିକ୍ ବାୟୁମଣ୍ଡଳୀୟ ଲେୟରଟା କେଉଁଟା? Option A mesosphere, option B stratosphere, option C troposphere, option D thermosphere। ତ ରାଇଟ୍ ଆନ୍ସର୍ ହେଇଯିବ ମେସୋସ୍ଫିୟର। ସବୁଠାରୁ ଥଣ୍ଡା ଆଟମୋସ୍ଫିୟରିକ୍ ଲେୟର ହେଇଯିବ mesosphere. Next question, auroras occur in: option A mesosphere, option B ionosphere, option C troposphere, option D stratosphere। ତ ପ୍ରଥମେ ଯିବା ଅରୋରା କ'ଣ? ତ ସୂର୍ଯ୍ୟଙ୍କ ଠାରୁ ଯେଉଁ ଚାର୍ଜ ପାର୍ଟିକଲ ଗୁଡ଼ାକ ଆସିଥାଏ, ସେ ଗୋଟେ ସ୍ତରରେ ମିଶିକି ଏକ ଉଜ୍ଜଳ ଆଲୋକ ବା ରଙ୍ଗୀନ ଆଲୋକ ଦେଖାଯାଏ, ଯାହା ସାଧାରଣତଃ ସବୁଜ ହେଇପାରେ, ନାଲି ହେଇପାରେ ବା ବାଇଗଣୀ ହେଇପାରେ। ମନେ ରଖିଥିବେ, ଆପଣ ପଢ଼ିଲା ବେଳେ ଜାଣିଥିବେ ଅରୋରା ଅଷ୍ଟ୍ରାଲିସ୍, ଅରୋରା ବୋରିଆଲିସ୍। ତେଣୁ ଏଗୁଡ଼ାକ ସବୁ ଆମର ଗୋଟେ ଚମତ୍କାର ମାନେ ମେରୁ ଜ୍ୟୋତିଟିଏ ସୃଷ୍ଟି କରିଥାଏ। ତେବେ ତାହା କେଉଁ ଆଟମୋସ୍ଫିୟରିକ୍ ସ୍ଫିୟରରେ ଦେଖାଯାଇଥାଏ? Auroras occur in, right answer କ'ଣ ହେଇଯିବ କୁହନ୍ତୁ? ମେସୋସ୍ଫିୟର ନା ଆୟନୋସ୍ଫିୟର? ତ ରାଇଟ୍ ଆନ୍ସର ହେଇଯିବ ଆୟନୋସ୍ଫିୟର। ତେଣୁ ଅରୋରା ଆମେ ମନେ ରଖିଲେ, ଯଦି ଉତ୍ତର ମେରୁରେ ହେଇଥିବ ଅରୋରା ବୋରିଆଲିସ୍, ଦକ୍ଷିଣ ମେରୁରେ ହେଲେ ଅରୋରା ଅଷ୍ଟ୍ରାଲିସ୍ ବୋଲି କୁହାଯାଏ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। Winds blow due to temperature difference, option B pressure difference, option C ocean currents, option D rotation of moon। ତ ଏ ଯେଉଁ ପବନଟା ପ୍ରବାହିତ ହୋଇଥାଏ, ତାର କାରଣ କ'ଣ? ତାପମାତ୍ରା ନା ଚାପ ନା ମାନେ ସମୁଦ୍ରର ସ୍ରୋତ କରେଣ୍ଟ ନା ରୋଟେସନ୍ ଅଫ୍ ମୁନ୍, ଚନ୍ଦ୍ରମାଙ୍କର ଗତି? ତ ରାଇଟ୍ ଆନ୍ସର କ'ଣ ହେଇଯିବ? Pressure difference. Pressure ହେଲା ଚାପ। ତ ଚାପରେ ଯଦି ବିବିଧତା ଦେଖାଯାଏ, ତାହେଲେ କ'ଣ ହେବ? ପବନଟିଏ ହୋଇଥାଏ। ଯେମିତି ଆମେ ଦେଖିବା, ପବନଟା ଆମେ ବେଲୁନ ଫୁଲିଲା ବେଳେ ଯେତେ ଜୋରରେ ପବନଟାକୁ ଆମେ ପ୍ରେସର ଦେବା, ସେତେ ଜୋରରେ ବେଲୁନଟି ଫୁଲିବ। ତ ସେଇଟା ହେଇଯିବ ରାଇଟ୍ ଆନ୍ସର। ଯିବା ପରବର୍ତ୍ତୀ ପ୍ରଶ୍ନ। Trade winds blow between: option A 0 degree to 30 degree, option B 30 degree to 60 degree, option C 60 degree to 90 degree, option D 45 degree to 60 degree। ଭୂମଧ୍ୟ ରେଖାରେ ଯେଉଁ ପବନଟା ପ୍ରବାହିତ ହୋଇଥାଏ, ତାହା କେତେ ଡିଗ୍ରୀରୁ କେତେ ଡିଗ୍ରୀ? ରାଇଟ୍ ଆନ୍ସର ହେଇଯିବ 0 ଡିଗ୍ରୀରୁ 30 degree। Next question, polar winds originate from: option A equator, option B subtropical high pressure, option C polar high pressure, option D monsoon belt। Polar wind କହିଲେ ଧ୍ରୁବୀୟ ପବନ। ତ ମେରୁ ଜାଗାରେ ଯେଉଁ ପବନଟା ହୋଇଥାଏ, ମେରୁ ମାନେ ଥଣ୍ଡା। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Polar high pressure. ତେଣୁ ମେରୁ ପାଖରେ ଯଦି ଉଚ୍ଚ ଚାପ ପଡ଼ିବ, ତ ସେଇଟା ହେବ, ପବନଟା ହେବ। Next question, the calm belt near equator is called: option A harsh latitude, option B doldrums, option C polar front, option D trade zone। ତ କାମ୍ ବେଲ୍ଟ ମାନେ ହେଇଯାଉଛି ନିଶ୍ଚଳ ବାୟୁ। ତ ନିଶ୍ଚଳ ବାୟୁ ଇକ୍ୱାଟର ବା ବିଷୁବ ରେଖା ପାଖରେ ପ୍ରବାହିତ ହେବାକୁ କ'ଣ କୁହାଯାଏ? Near equator is called doldrum। Next question, cyclones rotate anti clockwise in: option A northern hemisphere, option B southern hemisphere, option C both hemispheres, option D equator। ତ ଯେତେବେଳେ ସାଇକ୍ଲୋନ୍ ମାନେ ଘୂର୍ଣ୍ଣିବାତ୍ୟାଟା ଯେତେବେଳେ ରୋଟେଟ୍ ମାନେ ଆଣ୍ଟି କ୍ଲକ୍ ୱାଇଜ୍ ପଶ୍ଚିମ ଭାଗରେ ବା ବିପରୀତ ଦିଗରେ ଗତି କରିଥାଏ, ସେଟା କେଉଁଠି? ନର୍ଥର୍ନ ହେମିସ୍ଫିୟର, ବାରିମଣ୍ଡଳରେ, ଉତ୍ତର ବାରିମଣ୍ଡଳରେ ଗତି କରିଥାଏ। Next question, tropical cyclones are called hurricanes in: option A Indian Ocean, option B Atlantic Ocean, option C Pacific Ocean, option D Arctic Ocean। ତ tropical cyclones are called hurricanes in Atlantic Ocean। ମନେ ରଖନ୍ତୁ, Atlantic Ocean। Next question, average ocean depth is about: option A 2000 meter, option C 3800, option C 6000 meter, option D 1000 meter। ତ ଗୋଟେ ଆଭରେଜ ଓସେନ୍ର ଡେପ୍ଥ କେତେ ହେଇଥାଏ, କେତେ ମିଟର? ତ ରାଇଟ୍ ଆନ୍ସର ହେଇଯିବ 3800 ବା ଆମେ କହିପାରିବା 3800। Next question, highest salinity occurs in: option A Baltic Sea, option B Dead Sea, option C Arabian Sea, option D Bay of Bengal। ତ ସବୁଠାରୁ ଲବଣର ମାତ୍ରାଟା କେଉଁଠି ଅଧିକ ଥାଏ? ତ ରାଇଟ୍ ଆନ୍ସର ହେଇଯିବ ଡେଡ୍ ସି। ମନେ ରଖନ୍ତୁ, ଡେଡ୍ ସିରେ ହାଏଷ୍ଟ ସାଲିନିଟି ଅକର୍ସ ହେଇଥାଏ। Next question, Gulf Streams is: option A cold current, option B warm current, option C natural current, option D seasonal current। ଯଦି ଆମେ ଗଲ୍ଫ ଷ୍ଟ୍ରିମ୍ କଥା କହିବା, ତାହା କେଉଁ ପ୍ରକାର ସ୍ରୋତ ଅଟେ?
କେଉଁ ପ୍ରକାର ସାମୁଦ୍ରିକ ସ୍ରୋତ ଅଟେ? ରାଇଟ୍ ଆନ୍ସର ହେଇଯିବ ୱାର୍ମ କରେଣ୍ଟ, ଉଷ୍ମ ସ୍ରୋତ ଅଟେ ୱାର୍ମ କରେଣ୍ଟ। ଯିବା ପରବର୍ତ୍ତୀ ପ୍ରଶ୍ନ। Humboldt Current flows among: option A South America, option B Africa, option C Europe, option D Australia. Humboldt କରେଣ୍ଟଟା କେଉଁ ଗତି କରିଥାଏ, କେଉଁ ଦିଗରେ ବା କେଉଁ ଦେଶରେ? ତ ରାଇଟ୍ ଆନ୍ସର ହେଇଯିବ ସାଉଥ ଆମେରିକା। ମନେ ରଖନ୍ତୁ, south America. Next question. The Morovic discontinuity separates: option A crust and mantle, option B mantle and core, option C lithosphere and atmosphere, option D ocean and land. ତେଣୁ ମୋରୋଭିସ୍ ମାନେ କ'ଣ? ଭୂତଳ ଆବତଳ ବା ଭୂତ୍ୱକ ମଧ୍ୟବର୍ତ୍ତୀ ସୀମାରେଖାଟା କାହା ଦ୍ୱାରା ଅଲଗା ହୋଇଥାଏ? କ୍ରଷ୍ଟ ଆଣ୍ଡ ମେଣ୍ଟାଲି। ମନେ ରଖନ୍ତୁ, କ୍ରଷ୍ଟ ଆଣ୍ଡ ମେଣ୍ଟାଲି, ଦୀର୍ଘ ସ୍ତର ଦ୍ୱାରା। Next question. The Gutenberg discontinuity separates: option A crust and mantle, option B mantle and core, option C ocean and land, option D plateau and mountain. ଯଦି ଆମେ ଦେଖିବା ଗୁଟେନବର୍ଗଟା, ତାହା କିପରି ସେପାରେଟ୍ ହୋଇଥାଏ, କାହା ଦ୍ୱାରା? ରାଇଟ୍ ଆନ୍ସର ହେଇଯିବ ମେଣ୍ଟଲେ ଆଣ୍ଡ କୋର୍। କୋର୍ ହେଲା କେନ୍ଦ୍ର, ମେଣ୍ଟଲେ ହେଲା ଦୀର୍ଘ ମୋଟା ପ୍ରସ୍ତର। Next question. The most abundant element in earth's crust is: option A silicon, option B oxygen, option C iron, option D aluminium. ତ ଦେଖିବା, ବହୁତ ପ୍ରଚୁର ପରିମାତ୍ରାରେ ଏଲିମେଣ୍ଟ କେଉଁ ଏଲିମେଣ୍ଟଟା ଥାଏ, ଯେଉଁଟାକି ପୃଥିବୀର କ୍ରଷ୍ଟରେ ଥାଏ, ଉପର ସ୍ତରରେ ଥାଏ? ତ ରାଇଟ୍ ଆନ୍ସର ହେଉଛି ଅକ୍ସିଜେନ୍। ମନେ ରଖନ୍ତୁ, ଅମ୍ଳଜାନ ଥାଏ। Next question. Fold mountains are formed by: option A volcanism, option B earthquake, option C plate collision, option D erosion. ତେବେ ଭଲକାନିଜିମ୍ର ଅର୍ଥ ହେଉଛି ଭୂ ଆଗ୍ନେୟଗିରି, ଆର୍ଥକ୍ୱେକ୍ ହେଲା ଭୂମିକମ୍ପ, ପ୍ଲେଟ୍ କୋଲିଜନ୍ ମାନେ କ'ଣ? ଦୁଇଟି ପ୍ଲେଟ୍ ଯଦି ପରସ୍ପର ଆଡ଼କୁ ଢଳି ହେଇକି ଥିବେ, ତ ସେଇଟାକୁ ଆମେ କୋଲିଜନ୍ କହିବା। ତ ଅପସନ୍ ଡି ହେଲା ଇରୋଜନ୍, ମାନେ କ୍ଷୟ ହେବା ଦ୍ୱାରା। ତେଣୁ ଏଠି କ'ଣ ହେଇଯିବ? ଯେହେତୁ କହିଛି ଫୋଲ୍ଡ, ପରସ୍ପର ଫୋଲ୍ଡ ହେଇଛନ୍ତି, ମାନେ ଦୁଇଟାକ କ'ଣ ହେଇଥିବେ? ପରସ୍ପର ଆଡ଼କୁ ଢଳି ହେଇକି ଥିବେ। ପ୍ଲେଟ୍ କୋଲିଜନ୍ ପାଇଁ ଆମେ ତାକୁ କହୁଛେ ଫୋଲ୍ଡ ମାଉଣ୍ଟେନ୍। ତେଣୁ fold mountains are formed by plate collision. ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ତେବେ କୁହନ୍ତୁ, ଏକ୍ଜାମ୍ପଲ୍ ଅଫ୍ ବ୍ଲକ୍ ମାଉଣ୍ଟେନ୍। ସେହିପରି ବ୍ଲକ୍ ମାଉଣ୍ଟେନ୍ର ଅର୍ଥ କ'ଣ? ଖଣ୍ଡ ପର୍ବତ ବୋଲି ଆମେ କାହାକୁ କହିଥାନ୍ତି? ତାର ଗୋଟେ ଉଦାହରଣ କ'ଣ ହେବ? Option A Himalaya, option B Vosges, option C Andes, option D Alps. ତ ରାଇଟ୍ ଆନ୍ସର କ'ଣ ହେଇଯିବ? Example of block mountain is Vosges. ମନେ ରଖନ୍ତୁ, ଭୋସ୍ଗେସ୍। ନେକ୍ସଟ କ୍ୱେଶ୍ଚିନ୍। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। Largest plateau of world. Largest plateau of world is option A Deccan, option B Tibetan, option C Brazilian, option D Iranian. ତ କେଉଁଟା ହେଇଯିବ? ତେବେ ସବୁଠାରୁ ବୃହତ ପ୍ଲାଟୋ ହେଲା ମାଳଭୂମି। ପୃଥିବୀର ସବୁଠାରୁ ବୃହତ ମାଳଭୂମି କେଉଁଟା? ତିବେତିଆନ ମାଳଭୂମି। Next question. The instrument used to record earthquake is: option A seismograph, option B barometer, option C hygrometer, option D thermometer. ତ କେଉଁ ଯନ୍ତ୍ର ଆମର ବ୍ୟବହାର କରାଯାଇଥାଏ ଭୂମିକମ୍ପଟା କେତେ ପରିମାଣରେ ହେଇଛି ତାକୁ ଆକଳନ କରିବା ପାଇଁ? ରାଇଟ୍ ଆନ୍ସର ଆମର ହେଇଯିବ seismograph, instrument used for earthquake. Next question, the point inside earth where earthquake starts is: option A epicenter, option B focus, option C crust, option D fault. ତ କେଉଁଟା ହେଇଯିବ? କେଉଁ ଜାଗାରେ ଆମର ଭୂମିକମ୍ପଟି ପ୍ରଥମେ ଷ୍ଟାର୍ଟ ହେଇଥାଏ? ତ ରାଇଟ୍ ଆନ୍ସର ଏଠି ହେଇଯିବ ଫୋକସ୍। ମନେ ରଖନ୍ତୁ, ଫୋକସ୍। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। The earth is closest to the sun on: option A 3 January, option B 4 July, option C 21 June, option D 23 September. ତ କେଉଁ ସମୟରେ ପୃଥିବୀଟା ସବୁଠାରୁ ସୂର୍ଯ୍ୟଙ୍କର ପାଖାପାଖି ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ ଜାନୁଆରୀ 3। ତେଣୁ ଜାନୁଆରୀ 3ରେ ସୂର୍ଯ୍ୟ ଆଉ ପୃଥିବୀ ବହୁତ ପାଖାପାଖି ହୋଇଥାନ୍ତି। Next question. The earth is farthest from the sun on: option A 3 January, option B 4 July, option C 21 June, option D 22 December. ତ ପୃଥିବୀଟା ସବୁଠାରୁ ଫାର୍ଥେଷ୍ଟ ଫ୍ରମ୍ଟା କେବେ ଥାଏ ସନ୍ଙ୍କଠାରୁ? ତ ରାଇଟ୍ ଆନ୍ସର ହେଇଯିବ 4 ଜୁଲାଇ। ବହୁତ ଦୂରରେ ଥାଏ 4 ଜୁଲାଇରେ। ଯିବା ପରବର୍ତ୍ତୀ ପ୍ରଶ୍ନ। Longitude passing through Greenwich is: option A prime meridian, option B equator, option C international date time, option D Tropic of Cancer. ତେଣୁ ଆମର କେଉଁ ଦ୍ରାଘିମାଟା ଗ୍ରୀନୱିଚ୍ ଦେଇ ଗତି କରିଛି? ତ ରାଇଟ୍ ଆନ୍ସର ହେଇଯିବ ପ୍ରାଇମ୍ ମେରିଡ଼ିଆନ୍। ମନେ ରଖନ୍ତୁ, ପ୍ରାଇମ୍ ମେରିଡ଼ିଆନ୍ ଗତି କରିଛି ଆମର longitude from Greenwich. Next question. The time difference between two longitudes of 15 degree is: option A 1 hour, option B 30 minutes, option C 2 hours, option D 15 minutes. ତ ଗୋଟେ ଡିଫରେନ୍ସ ଅଛି ଆମର କେଉଁଠି ଦୁଇଟା ଦ୍ରାଘିମା ଭିତରେ 15 ଡିଗ୍ରୀ। ସେଟା କେତେ ସମୟ ଭିତରେ? ଗୋଟେ ଘଣ୍ଟା ଭିତରେ ବ୍ୟବଧାନ ହେବ 15 ଡିଗ୍ରୀ।
Next question, the instrument used to measure air pressure is? ବାୟୁର ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? Option A hygrometer, option B barometer, option C thermometer, option D anemometer. ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ବାୟୁର ଚାପ ମାପିବା ପାଇଁ ବାରୋମିଟରର ବ୍ୟବହାର କରାଯାଇଥାଏ। କେଉଁ instrument? Barometer. Next question, relative humidity is measured by? Option A hygrometer, option B thermometer, option C barometer, option D rain gauge. ଯଦି ଆମେ ଆର୍ଦ୍ରତା ଆକଳନ କରିବା ବା ମାପିବା, ତେବେ ତାହା କେଉଁ ଯନ୍ତ୍ର ଦ୍ୱାରା ମାପିବା? ତାର ରାଇଟ୍ ଆନ୍ସର୍ ହେଇଯିବ ହାଇଗ୍ରୋମିଟର, ହ୍ୟୁମିଡ଼ିଟିର ହାଇଗ୍ରୋମିଟର, ମନେ ରଖନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନ। Trade winds blow from? Option A subtropical high pressure to equator, option B equator to poles, option C poles to equator, option D subpolar to subtropical. Equator ହେଲା ବିଷୁବ ରେଖା। ତ କୋଉଠୁ କୋଉଠୁ ଗତି କରିଥାଏ ଟ୍ରେଡ୍ ୱିଣ୍ଡସଟା? ତ ରାଇଟ୍ ଆନ୍ସର ହେଇଯିବ subtropical high pressure to equator, ବିଷୁବ ରେଖା ଆଡ଼କୁ ଗତି କରିଥାଏ। Next question, westerlies blow between? Option A 30 degree to 60 degree latitude, 0 degree to 30 degree latitude, ନା 60 ଡିଗ୍ରୀରୁ 90 ଡିଗ୍ରୀ ଲାଟିଚ୍ୟୁଡ୍, ନା 10 ଡିଗ୍ରୀରୁ 20 ଡିଗ୍ରୀ ଲାଟିଚ୍ୟୁଡ୍। କେଉଁ କେତେ ଅକ୍ଷାଂଶରୁ କେତେ ଅକ୍ଷାଂଶ ପର୍ଯ୍ୟନ୍ତ ୱେଷ୍ଟର୍ଲାଇଜ୍ ଗତି କରିଥାଏ ପଶ୍ଚିମ ବାୟୁ? ରାଇଟ୍ ଆନ୍ସର ହେଇଯିବ 30 ଡିଗ୍ରୀରୁ 60 ଡିଗ୍ରୀ ଅକ୍ଷାଂଶ ଭିତରେ ଗତି କରିଥାଏ। Next question, the calm belt near equator is? Option A harsh latitudes, option B doldrums, option C polar front, option D westerlies. ତ କାମ୍ ବେଲ୍ଟଟା ନିୟର ଇକ୍ୱାଟର, ବିଷୁବରେଖା ପାଖରେ କାମ୍ ବେଲ୍ଟଟାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର ହେଲା ଡୋଲଡ୍ରମ୍ ବୋଲି କୁହାଯାଏ। ମନେ ରଖନ୍ତୁ, ଡୋଲଡ୍ରମ୍ସ। ଯିବା ପରବର୍ତ୍ତୀ ପ୍ରଶ୍ନ। The eye of a cyclone is characterized by? Option A heavy rainfall, option B calm condition, option C strong wind, option D thunderstorm. ତ ଗୋଟେ ଆମେ କହନ୍ତି ସାଇକ୍ଲୋନ୍ର ଆଖି ଦେଖାଯାଉଛି, ତ ସେଇଟା କେମିତି ଦେଖାଯାଇଥାଏ? ରାଇଟ୍ ଆନ୍ସର୍ ହେଇଯିବ କାମ୍ କଣ୍ଡିସନ୍। ତ ଯେତେବେଳେ ପୁରା ସ୍ତବ୍ଧ ହେଇଯାଇଥାଏ, ସେତେବେଳେ ଶାନ୍ତ ପରିବେଶରେ। Next question, cyclones rotate anti clockwise in? Option A northern hemisphere, option B southern hemisphere, option C both, option D equator. ତେଣୁ କ'ଣ ହେଇଯିବ? ଯଦି ଘୂର୍ଣ୍ଣିବାତ୍ୟାଟା ଆମର ରୋଟେଟ୍ କରିଥାଏ କେଉଁଠି? ବିପରୀତ ଦିଗରେ। କେଉଁଠି? ନର୍ଥର୍ନ ହେମିସ୍ଫିୟରରେ, ଉତ୍ତର ବାରିମଣ୍ଡଳରେ। ଯିବା ପରବର୍ତ୍ତୀ ପ୍ରଶ୍ନ। Average salinity of ocean water is? ଗୋଟେ ଆଭରେଜ ଲବଣର ମାତ୍ରାଟା କେତେ ଥାଏ ସମୁଦ୍ରରେ? Option A 30%, option B 35%, option C 40%, option D 25%. ତ ସମୁଦ୍ରର ଜଳରେ ଲବଣର ମାତ୍ରାଟା ଥାଏ କେତେ? 35%, ମାନେ 35%। Next question, warm ocean current example. Warm ଓସେନ୍ର ଗୋଟେ କରେଣ୍ଟ ଏକ୍ଜାମ୍ପଲ୍ ଆମେ କ'ଣ ଦେଇପାରିବା? ଗଲ୍ଫ ଷ୍ଟ୍ରିମ୍ ନା ଲାବ୍ରାଡର ନା କାନାରୀ ନା ବେଙ୍ଗୁଲିଆ? ତ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ warm ocean current example is Gulf Stream. ମନେ ରଖନ୍ତୁ, ୱାର୍ମ ଓସେନ୍ ଗଲ୍ଫ ଷ୍ଟ୍ରିମ୍। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। The earth crust thickness under continents is about? କ୍ରଷ୍ଟର ତାର ଗୋଟେ ଉପର ଲେୟାରଟା ଯେଉଁ ଥାଏ, ତାର ମୋଟାଟା କେତେ under continent is about? Option A 35 kilometer, option B 10 kilometers, option C 5 kilometers, option D 60 kilometers. ତ ରାଇଟ୍ ଆନ୍ସର୍ ହେଇଯିବ 35 କିଲୋମିଟର, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, the mantle extend up to? Option A 2900, option B 1000, option C 500 kilometer, option D 700 kilometer. ତ ମେଣ୍ଟାଲ ଯେଉଁଟା ରହିଛି, ମୋଟା ପରସ୍ତ ବା ଆସ୍ତରଣ, ତାହା କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପୃତ ହୋଇଥାଏ? 2900, 2900। Next question, the core is mainly composed of? Option A silicon and aluminium, option B iron and nickel, option C magnesium and iron, option D carbon. ତ କୋର୍ଟା ବା କେନ୍ଦ୍ରସ୍ଥଳଟା କାହା ଦ୍ୱାରା ଗଠିତ ହୋଇଥାଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଇରନ୍ ଆଣ୍ଡ ନିକେଲ, ଲୌହ ଏବଂ ନିକେଲ ଦ୍ୱାରା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ସେୟାର କରନ୍ତୁ।